ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବହୁତ ଭଲ୍ ଅଛୁଁ। ଆଉ ଏଇଟା ଆମେ ଇହାଦେ ପହଞ୍ଚି ଗଲୁନ ତିରୁପତିରେ। ତ ଏଇଟା ଦେଖୁନ୍, ତିରୁପତି ଷ୍ଟେସନରେ ଯେତେବେଳେ ପହଞ୍ଚିଲୁ କିନି, ଏଇଟା 10 ଅବତାରର ମୂର୍ତ୍ତି ଲଗା ହେଇଥିଲା। ତ ମୁଇଁ ଏଇଟା ଉଠେଇ ନେଇଥିଲି, ବହୁତ ଭଲ୍ ଲାଗିଥିଲା ମତେ ଯେ। ତ ଏଇଟା ପାଖର ଆଖର ଯାହା ଯାହା ଥିଲା କିନି ଫଟୋ ଫୁଟା ଉଠେଇ ଦେଇଛେଁ। ଆଉ ଏଇଟା ହଉଛି ତିରୁପତି ଷ୍ଟେସନ ରେଲୱେ ଷ୍ଟେସନ। ଆଉ ଦେଖୁନ୍, ଏଇଟା ଆମେ ଅଟୋରେ ଇହାଦେ ପହଞ୍ଚି ଗଲୁ ଲଜ୍ ଦେଖବାର୍ ଲାଗି, ରୁମ୍ସ। ଯେନ୍ତା କଲେ ବି ତ ସାମାନ ପତ୍ର ରଖିକରି ନିଜେ ଫ୍ରେଶ୍ ଅପ୍ ହେଇକରି ଫେର୍ ବାହାରମୁ ନା ତିରୁପତି ଯିବାର୍ ଲାଗି। ଇ ତିରୁପତି ମାନେ ତିରୁମାଲା ଯିବାର୍ ଲାଗି ଉପରକୁ ବାଲାଜୀଙ୍କୁ ଦର୍ଶନ କରି। ତ ଏଇଟା ଦେଖୁନ୍, ଅଟୋରେ ଏଇଟା ଛୁଆମାନେ ବସିଛନ୍। ଆଉ ସକାଳ ସକାଳ କିନି ଦିଶୁ ଏଇଟା ଶୁଇ ପଡ଼ିଥିଲା, ତ ଉଠିଛେ। ଆଉ ଏଇଟା ଯେନ୍ କରୁଥିନୁ କିନି, ତାର୍ ସାମ୍ନାରେ ଏକା ଏଇଟା ଗୋଟେ ଲାଗିଥିଲା ଚାଟ୍, ଉଠେଇ ଦେଇଛେଁ। ଆଉ ଆମେ ଯେନ୍ନ ରୁମ୍ ନେଇଥିଲୁ କିନି, ସେନ ଲକ୍ଷ୍ମୀ ଆଉ ନାରାୟଣଙ୍କର ବିହାର ଗୋଟେ ଫଟୋ ଲାଗିଥିଲା ବେଲେ ମୁଇଁ ସେଟା ଫେର୍ ଉଠେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇ ସାରିଲା ପରେ ଏନ୍ତା ଦିଶୁଥିଲି। ସମସ୍ତେ କହୁଥିଲେ ସାଉଥ୍ ଇଣ୍ଡିଆନ୍ ବାଗିର୍ ଦିଶୁଥିଲୁ ବୋଲିକରି। ସତେ ବି ହେନ୍ତା ଦିଶୁଥିନି। ଯେନ୍କେ ଗଲେ ସେନର୍ ବେଶ ଟିକେ ଧରବାକେ ପଡ଼୍ସି। ଆଉ ମତେ ଫୁଲ୍ ଲଗାବାର୍ ବହୁତ ପସନ୍ଦ, ମତେ ବହୁତ ଭଲ୍ ଲାଗ୍ସି ଫୁଲ୍ ଲଗାବାର୍ ଲାଗି। ତ ଦେଖୁନ୍, ଏଇଟା କେଡ଼େ ବଡ଼ ପୁରା ସେତୁଟେ ଏଇଟା ଅଛେ, ବ୍ରିଜଟେ। ମାନେ ମୁଇଁ ଇଟା କରି ନାଇଁ ପାରିଲି, ଭିଡ଼ିଓ କରି ନାଇଁ ପାରିଲି। ଆରୁ ନାହେଲେ ଯେତେ ବଡ଼ ସେତୁଟେ ଯେ ବ୍ରିଜଟେ ହେଇଛେ ଯେ ପୁରା ନି କହୁନ। ତାପରେ କିନି ଆମେ ଇନୁ ଟେମ୍ପୋ ନେଇକରି ଆମେ ଫେର୍ ଇହାଦେ ଯିମୁ ପଦ୍ମାବତୀ ଟେମ୍ପୁଲ୍, ଯେନ୍ଟାକି ତିରୁପତି ଆସିଲେ ବାଧ୍ୟ ଯିବାର୍ କଥା ଲକ୍ଷ୍ମୀ ଟେମ୍ପୁଲ୍। ତ ଦେଖୁନ୍, ଇଟା ଆମେ ଇହାଦେ ଇଟା ଲକ୍ଷ୍ମୀ ଟେମ୍ପୁଲରେ ପହଞ୍ଚି ଗଲୁନ। ଆଉ ହେନ ବହୁତ ବଢ଼ିଆ ଲାଗୁଥିଲା ପୁରା, ଲକ୍ଷ୍ମୀ ଯେନ୍ ଥିଲେ କିନି ପୁରା ସବୁ ସୁନାର ଏକା। ତ ଦେଖୁନ୍, ତାପରେ ଏଇଟା ଆମେ ବାହାରି ଗଲୁ ତିରୁପତି ଲାଗି ଉପରକେ ଯେନ୍ ତିରୁମାଲା ଯିବାର୍ ଲାଗି। ତ ବସ୍ରେ ଆସ୍ଲୁ ଆର୍ ତାପରେ କିନି ଏଇଟା ଅଟକାଲେ ଆଉ ଚେକିଂ ଫେକିଂ କଲେ, ସବୁ ବେଗ୍ ଫେଗ୍ ସବୁ ଚେକ୍ ଫେକ୍ କଲେ। ଆଉ ଆମେ ଯେନ୍ ଟିକେଟ୍ ନେଇଥିଲୁ କିନି, ସେଟା 3 ଦିନ ଭ୍ୟାଲିଡ଼ ଥିଲା। ମାନେ 3 ଦିନ ଆପଣ ବସ୍ରେ, ଯେକୌଣସି ବସ୍ରେ ବି ସେ ଟିକେଟ୍ ଦେଖେଇ ପାରବେ ବୋଲେ ଅଚିନ୍ତାରେ ଯାଇପାରବେ। ତ ଦେଖୁନ୍, ଇଟା ବାଟେ ଘାଟେ ଯେତେ ଥିଲା କିନି ସବୁ ସିନ୍ ସିନେରୀ ମାନେ ଉଠେଇ ନେଇଛେନ, ମତେ ବହୁତ ଭଲ୍ ଲାଗଲା। ଆରୁ ଯେନ୍ ଇନର୍ କିନି ପୁରା ପାହାଡ଼କେ ଚଢ଼ି ଚଢ଼ି କରି ଯିବାକେ ହେସି କିନି, ପୁରା ବସ୍ରେ ଗଲୁ ବେଲେ କିନି ସବୁ ପାହାଡ଼ ମାନଙ୍କୁ କାଟି କାଟି କରି ରାସ୍ତା କରାହେଇଛେ ତିରୁମାଲାକେ ଯିବାର୍ ଲାଗି। ଇଟା ଯେନ୍ ସିନ୍ ସିନେରୀ ଥିଲା ନା, ଆକାଶ ଆରୁ ସେ ପାହାଡ଼ ପର୍ବତ ଯେତେ ଥିଲା କିନି ସବୁ ପୁରା ମିଶି ଯାଉଥିଲେ, ପୁରା ହେନ୍ତା ଲାଗୁଥିଲା। ଆଉ ଆକାଶ ଆରୁ ପାହାଡ଼ କରି ନିଏ କଥାବାର୍ତ୍ତା ହେଲା ଲାଗେ, ପୁରା ବହୁତ ବଢ଼ିଆ ଲାଗେ। ଆମର୍ ଛୁଆମାନେ ବି କିନି ବହୁତ ମଜା କଲେ, ବହୁତ ଏନ୍ଜୟ କଲେ ଇ ସିନ୍ ସିନେରୀ ସବୁ ଦେଖିକରି। "ମା, ଏଇଟା ଭିଡ଼ିଓ କର, ମା, ସେଟା ଭିଡ଼ିଓ କର" ବୋଲି ସେମାନେ ମୋତେ କହୁଥିଲେ। ଆଉ କିନି ବହୁତ ବହୁତ ହି ବଢ଼ିଆ ଲାଗଲା। ଆଉ ଆମେ ଯେନ୍ କରିଥିଲୁ କିନି, ଯାଇଥିଲୁ, ଆମେ ତିନିଟା ଫ୍ୟାମିଲି ଯାଇଥିଲୁ। ତ ବହୁତ ବଢ଼ିଆ ଲାଗଲା। ତାଙ୍କର୍ ସିନିୟର ଆଡ଼ଭୋକେଟ୍ଟେ ଆଉ ସେ ଆଜ୍ଞା ଘରେ ଆଉ ଗୋଟେ ଆଜ୍ଞା ଘରେ, ଏନ୍ତା କରି ଆମେ ତିନିଟା ଫ୍ୟାମିଲି ଯାଇଥିଲୁ। ତ ଆମେ ଯେତେବେଲେ ଯେନ୍ ଗଲୁ କିନି, ସବୁ ଆମେ କରିଥିଲୁ, ସ୍ପେଶାଲ୍ ଦର୍ଶନର ଲାଗି କରିଥିଲୁ ଟିକେଟ୍। ଆଉ ଏଇଟା ଦେଖୁନ୍, ତିରୁମଲା ଉପରେ ପହଞ୍ଚି ଗଲୁନ। ଆଉ ଇଟା ମାନେ କିନି ସବୁ ଏଇଟା ଗେଟ୍ ଭିତରକେ ପଶନୁ, ଯେନ୍ଟା କି ତିରୁମାଲାର welcome gate ଅଛେ ସେନ୍କେ। ଆଉ ଦେଖୁନ୍, ଏଇଟା ସବୁ ଅଛେ ଗାଡ଼ି ମଟର, ଯେ ଯେନ୍ତା ସୁବିଧା କରି କରି ଗାଡ଼ି ମଟର ଭଡ଼ା କରି କରି ବି ଯାଇ ପାରବା ଯେନ୍କେ ବେଲେ ସେନ୍କେ। ଆଉ ଏଟା ଲଜ୍ ବୁକିଂ ମାନେ ବି ବହୁତଟେ ଅଛେ। ଆମେ ଜାନି ନି ପାରଲୁ ଉପରେ ଅଛେ ବି ଲଜ୍ ବୋଲିକରି। ଆମେ କାଁ କଲୁ ନା, ତଲେ ମାନେ ରୁମ୍ ନେଇ ଯାଇଥିଲୁ। ଯଦି ଇନ ଉପରେ ନେଇଥିଲେ ବହୁତ ବଢ଼ିଆ ହେଇଥିତା। ତାପରେ ଏଇଟା ଦେଖୁନ୍, ତିରୁପତିଙ୍କର ଯେନ୍ ଏଇଟା ନଡ଼ିଆ ନୁଡ଼ି ବାହାରେ, ଭିତରେ କିଛି ପୂଜାବିଧି କରିନି ହୁଏ ଫ୍ରେଣ୍ଡସ୍। ଆଉ ଏଇଟା ଯେନ୍ ବାହାରେ ଅଛେ କିନି, ପୁରା ବାହାରେ, ତ ସେନ ଦୀପ ଧୂପା ବି ଜଳେଇ ପାରବେ ଆର୍ ନଡ଼ିଆ ନୁଡ଼ି ବି ଭାଙ୍ଗି ପାରବେ। ଆଉ ଇନ ଧୂପ ଦୀପ ଯାହା ଯାହା ଦେବାର୍ କଥା ଆପଣମାନେ ଦେଇପାରବେ। ତ ଆମେ ଭିତରେ କିଛି ପୂଜାବିଧି ନେଇ କରି। ଆଉ ଦେଖୁନ୍, ତିରୁପତି ମନ୍ଦିର ଏନ୍ତା ଦିଶସି, ତାର ଉପରର ଭ୍ୟୁ ଉପରୁ ଏଇଟା କରି କରି ଭିଡ଼ିଓ କରିଥିଲି ହେଟା, ତ ଏନ୍ତା ଦିଶଥିଲା। ଆଉ ଏଇଟା ଦେଖୁନ୍, ସବୁ ଏନ୍ତା ପୁରା ଭିତର ଭିତର ଅଛେ। ଆଉ ଆମେ ସ୍ପେଶାଲ୍ ଟିକେଟ୍ କରିଥିନୁ କିନି ଫ୍ରେଣ୍ଡସ୍, ସ୍ପେଶାଲ୍ ଟିକେଟ୍ରେ ନିକେ ଆମକୁ 8 ଘଣ୍ଟା ଲାଗିଗଲା, କାରଣ କୋଭିଡ଼ର ଲାଗି ବହୁତ ଭିଡ଼ ହେଇଥିଲେ, ବହୁତ ଦିନୁ କୋଭିଡ଼ର ଲାଗି ବନ୍ଦ ହେଇଥିଲା କିନି।
ଆଉ ଇଟା ଦେଖୁନ୍, ଆମେ ଆସି ଇଟା ଲଡୁ ଭଗବାନଙ୍କର ଯେନ୍ ପ୍ରସାଦ ମିଲସି କିନି, ଏକ୍ସଟ୍ରା ଘିନିକରି ଯେନ୍ ନେବାର୍ ପଡ଼୍ସି, ତ ଇଟା ସେ କାଉଣ୍ଟର ଏ। ଆଉ ଦର୍ଶନ କରି ସାରିଲେ ତ ହେନ୍ତେ ବି ଭିତରେ ଦେସନ୍, ବାକି ଯେ ଯେନ୍ତା ଏକ୍ସଟ୍ରା ନେମି ବେଲେ ନେଇ ପାରବେ। ତ ଏଇଟା ଦେଖୁନ୍ ସେ ଲଡୁ, ଆମେ ତ ନେଇ ନି ପାରି, ବାକି ଜଣେ ନେଇଥିଲେ ଯେ ସେମାନଙ୍କନୁ ଫଟୋ ଉଠେଇ ଦେଇଥିଲି, ମୁଇଁ ଭିଡ଼ିଓ ଉଠେଇ ଦେଇଥିଲି। ଆଉ ଏଇଟା ଦେଖୁନ୍ ଭୋଗ, ତ ଏଇଟା ସେ ଭୋଗ ଖାଇବାର ଜାଗା। ତ ଦେଖୁନ୍ ଏଇଟା, ଇଠାନେ ଆମର୍ କାଁ ହେଲା ନା, ମୋର୍ ହଜବେଣ୍ଡଙ୍କର ଆର୍ ଛୁଆ ଯୁଡ଼େକର ବୁଟ୍ ହଜିଗଲା, ଟ୍ରେଜେଡି ହେଇଗଲା। ଧାଡ଼ି ଯେନ୍ ନେଇକରି ଯିବାକେ ହେସି କି ନି ବେଲେ ବି ବାହାରେ ଛାଡ଼ି ଦେବାକେ ହେସି। ତ ଏଇଟା ଦେଖୁନ୍, ଭିତରେ କିଛି ଏନ୍ତା ସିନ୍ ଥିଲା। ଆଉ ଏଇଟା ଦେଖୁନ୍, ଖାଇବାର୍ ଲାଗି ଏନ୍ତା ହିସାବେ ଦିଅନ୍ କଦଳୀ ପତ୍ର। ହେତ୍କି ମାନେ ଆଏସନ୍ ଦର୍ଶନ କରବାର୍ ଲାଗି, କେତନୁ ଏତେ କଦଳୀ ପତ୍ର ପାଏସନ୍ ଯେ କିଏ ଜାନି କେତେଟେ। ଦେଖୁନ୍, ଏଥିରେ ଭାତ, ସାମ୍ବର ଆଉ ବନ୍ଧାକୋବି ତରକାରୀ ଦେଇଥିଲେ, ଆଉ କିଛି ଗୋଟେ ମିଠାର କ୍ଷୀରି ଦେଇଥିଲେ, ଗୁଡ଼ର ପଗା ହେଲାଟା, ଆଉ ଚଟନି। ତ ଏଇଟା କିଛି ମୁଇଁ ଫଟୋ ଉଠେଇ ଦେଇଥିଲି, ଯେନ କିନି ସେ ମୁଣ୍ଡନ ନି କରି ହେସନ୍ କେ ହେଠାନର୍ ଫଟୋ ଇଟା। ଆମର୍ ଇଶା ଦିଶାକେ ଦେଖୁନ୍, ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧିଛନ୍, କେତେ ସୁନ୍ଦର ଦିଶୁଛନ୍ ଦୁଇ ଜଣ ଯାକ। ଆର୍ ଆମେ ଦେଖୁନ୍, ପୁରା ସାଉଥ୍ ଇଣ୍ଡିଆନ୍ ବାଗିର୍ ଦିଶୁଛୁଁ। ଆଉ ମୋର୍ ହଜବେଣ୍ଡକେ ତ କେତେ ଲୋକ୍ ପଚରାଲେ, ମାନେ ପୂଜା ବିଧି କରସନ୍ ବୋଲିକରି ସେମାନେ ଭାବିଥିବେ ଆରୁ ପଚରାଲେ କାଣା କାଣା ବୋଲି ପରେ। ଆଉ ଦେଖୁନ୍ ଏଇଟା ତାପରେ ରାତିର୍ ଭ୍ୟୁ, ତିରୁପତିରେ ମାନେ ମନ୍ଦିର ଏନ୍ତା ଦିଶସି, ତିରୁପତି ବାଲାଜୀଙ୍କର ମନ୍ଦିର। ହଉ, ଆପଣମାନଙ୍କୁ ମୋର୍ ଆଜି ଭିଡ଼ିଓ କେନ୍ତା ଲାଗଲା କହିବେ। ଯଦି ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ବାଏ।